ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଶ୍ରୀରାମ ଜନ୍ମଭୂମିରେ ଅଯୋଧ୍ୟାରେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଦର୍ଶନ ମଧ୍ୟ କରିସାରିଲୁଣୁ। ତେବେ ବହୁତ ବଢ଼ିଆ ଲାଗିଲା ଆଜିର ଦର୍ଶନ। ଶ୍ରଦ୍ଧାଳୁମାନେ, ଭକ୍ତମାନେ ପୁରା ସୁଅ ଛୁଟିଛି କହିଲେ ଚଳେ, କାହିଁକିନା ହଜାର ହଜାର ଭକ୍ତ। ଆମେ ଯେତେବେଳେ ପହଞ୍ଚିଲୁ ଠିକ୍ ସମୟରେ କିଛି ସମୟ ପାଇଁ ପହଡ଼ ପଡ଼ିଗଲା। ତେବେ ବି ଆମେ ୱେଟ୍ କରିକି ରହିଲୁ ପାଖାପାଖି 15ରୁ 20 ମିନିଟ୍, ଆଉ ପହଡ଼ ଖୋଲିଲା, ଆଉ ତାପରେ ପାଖାପାଖି 4-5 ମିନିଟ୍ ମଧ୍ୟ ଆମକୁ ଦର୍ଶନ କରିବାର ସୁଯୋଗ ମିଳିଲା ଆମ ସମସ୍ତଙ୍କୁ। ତେବେ ବହୁତ ବଢ଼ିଆ ରହିଲା ଆଜିର ଦର୍ଶନ। ତେବେ ରାମ ଜନ୍ମଭୂମି ଅଯୋଧ୍ୟା ବିଷୟରେ ମଧ୍ୟ ମାଳିକାର ଅନେକ ଗ୍ରନ୍ଥ, ଅନେକ ପୋଥି ପ୍ରମାଣ ଦିଏ। ଆଉ କ'ଣ ସବୁ ରହିଛି ମାଳିକାର ପ୍ରମାଣ, ଗ୍ରନ୍ଥ କ'ଣ କହୁଛି, ପୋଥି କ'ଣ କହୁଛି, ଆଗକୁ କ'ଣ ସବୁ ଘଟିବ, ସେ ବିଷୟରେ ଆଜିର ଚର୍ଚ୍ଚା କରିବା। ସାଙ୍ଗରେ ଯୋଡ଼ି ଅଛନ୍ତି, ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ, ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ବାବା, ଆପଣ ସ୍ୱାଗତ କରୁଛି। ତେବେ ବାବା, ଆପଣ ବି ଆଜି ଦର୍ଶନ କଲେ, କେମିତି ରହିଲା ଆପଣଙ୍କ ଅନୁଭୂତି?
ନାଇଁ, ଭଲ ଅନୁଭୂତି ବାପା ଆସିଛି।
ଆଚ୍ଛା, ଆଗରୁ କେବେ ଆସିଥିଲେ?
ନାଇଁ ବାପା।
ପ୍ରଥମ ଥର ପାଇଁ ଆସିଲେ?
ଏଇଟା ହେଉଛି ମୋ ଜୀବନର ପ୍ରଥମ।
ପ୍ରଥମ। ଆଚ୍ଛା, ତ ବାବା, ମାନେ ଏତେ ବଡ଼ ଗୋଟେ ଖୁସିର ଦିନ ଆଜି, ଆମେମାନେ ସମସ୍ତେ ବହୁତ ଖୁସି ଲାଗିଲା ଯେ କି ରାମଲାଲାଙ୍କର ଦର୍ଶନ ହେଲା। ତ ଏ ଶ୍ରେୟ ବି ଆପଣ ସେଇ ଶ୍ରୀ ଅଚ୍ୟୁତଙ୍କୁ ଦେବେ?
ସେଇ ଅଚ୍ୟୁତଙ୍କ କୃପାରୁ ବା ତାଙ୍କର ଦୟାରୁ ଆମେ ଏଠାକୁ ଆସି ଦର୍ଶନ କରିପାରିଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାବା, କ'ଣ ସେଇ ମାଳିକା କ'ଣ ପ୍ରମାଣ ଦେଉଛି ଏ ପୀଠରେ ଆଗକୁ କ'ଣ ସବୁ ଘଟିବ?
ବାପା, ଅଚ୍ୟୁତ ଏ ପଞ୍ଚସଖା ଭାରତର ଏମିତି କୌଣସି ଜାଗା ନାହିଁ କି ସ୍ଥାନ ନାହିଁ ସେ ଯାଇନାହାନ୍ତି।
ଯୋଉଠିକି ଯାଇନାହାନ୍ତି।
ଭାରତର ପ୍ରତ୍ୟେକ ସ୍ଥାନରେ ସେମାନେ ବୁଲିଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏକୁଟିଆ ବୁଲିଛନ୍ତି। କାହିଁକି, ମୋ ପାଖରେ ଗୋଟେ ପୁସ୍ତକ ଅଛି, ଭାରତବର୍ଷର 51 ଜଣଙ୍କର ସାଧୁଙ୍କର ମାନେ ଲାଇଫ୍ ହିଷ୍ଟ୍ରିଟା। ତା ଭିତରେ ପଞ୍ଚସଖାଙ୍କ ଲାଇଫ୍ ହିଷ୍ଟ୍ରି ଅଛି।
ଅଛି।
ସେଇଥିରେ ଲେଖା ଅଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ମାନେ ଭାରତବର୍ଷ ବହୁତ ବୁଲିଛନ୍ତି।
ପୁରା ଭାରତବର୍ଷ ଭ୍ରମଣ କରିଛନ୍ତି।
ବୁଲିବା ଭିତରେ ଅନେକ ତନ୍ତ୍ର ସାଧୁଙ୍କର ସମ୍ମୁଖୀନ ହୋଇଛନ୍ତି। ସେ ତନ୍ତ୍ର ସାଧୁମାନଙ୍କୁ ତନ୍ତ୍ର ବିଦ୍ୟାରେ ବସେଇ ଦେଇଥିଲେ।
ପାଣି ପିଇ ଦେଇଥିଲେ।
ହଁ, ପରାସ୍ତ କରିଥିଲେ।
ପରାସ୍ତ କରିଥିଲେ।
ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଏଭଳି ତାଙ୍କର ଲେଖନୀ ମୁନରେ ଏମିତିଆ ଜିନିଷ ନାହିଁ କି ଯେ କି ସେ ଏମିତିଆ କୌଣସି ବିଦ୍ୟାକୁ ଛାଡ଼ି ନାହାନ୍ତି। ସେ ମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଥିଲେ, ପାଦୁକା ମନ୍ତ୍ର ଜାଣିଥିଲେ, ଅନେକ ସାଧନ କରିଥିଲେ। ତେବେ ସେଇ ବହିରେ ଲେଖା ଅଛି, ପ୍ରତ୍ୟେକ 2 2 ବର୍ଷ ସାଧନ କରିଛନ୍ତି, କେତେକ 5 5 ବର୍ଷ ଲେଖା ସାଧନ। ତେବେ ସେ 40 ବର୍ଷ ଭିତରେ ଅନେକ ବିଦ୍ୟାର ଅଧିକାରୀ ହେଇଯାଇଥିଲେ।
ହେଇଛନ୍ତି ସେ।
ଭାରତବର୍ଷରେ ଆସାମ ସାଇଟି ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାଇଥିଲେ କାମାକ୍ଷା, କାମାକ୍ଷା ଦେବକି ମେଣ୍ଢା କରିକି ବସେଇ ଦେଇଥିଲେ। ତାପରେ ଆସିକି ସେ ଗୁଣିକଳ୍ପ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ଗୁଣିଗଳ୍ପ, ଆଚ୍ଛା।
ତେବେ ସେଇ ମହାପୁରୁଷ ଆଜି ଉତ୍ତର ଭାରତରେ ସେ ଏଥିରେ ଅମରଜୁମରେ ଲେଖିଛନ୍ତି, ଉତ୍ତରେ ହିମାଳୟ ଜାଣ, ହିମ ବହିବ 2.5 ଦିନ, ହିମ ଥୋକରେ ନାଶ ଯିବେ ପାଖ ଦେଶରେ ଯେତେ ଥିବେ। ଅର୍ଥାତ୍ ହିମାଳୟ ପାଖରେ ଯେତେ ଗୁଡ଼ିଏ ଦେଶ ଥିବ ତା ପାର୍ଶ୍ୱରେ, ସେଗୁଡ଼ାକ ସବୁ ହିମରେ 2.5 ଦିନ ହିମରେ ସେଟା ଲୋକ ସବୁ ମରିଯିବେ। ତେବେ ମହାପୁରୁଷ ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, ପ୍ରତ୍ୟେକ ସ୍ଥାନକୁ ଏ ସ୍ଥାନକୁ ବି ଆସିଛନ୍ତି।
ପ୍ରତ୍ୟେକ ସ୍ଥାନକୁ ଯାଇଛନ୍ତି, ଏ ସ୍ଥାନ ବିଷୟରେ କ'ଣ କହିଛନ୍ତି?
ତେଣୁ ଏ ସ୍ଥାନକୁ ଯେତେବେଳେ ଆସିଛନ୍ତି, ସେ କହିଛନ୍ତି ଯେତେବେଳେ ମନ୍ଦିର ହବ, ଧ୍ୱଜା ଉଡ଼ିବ। ଧ୍ୱଜା ମାନେ ଚାରିଆଡ଼େ ଦେଶ ବିଦେଶରେ ମଧ୍ୟ ଧ୍ୱଜା, ରାମଚନ୍ଦ୍ରଙ୍କ ଧ୍ୱଜା ଉଡ଼ିଥିଲା।
ହଁ, ଠିକ। ଏବେ ରାମନବମୀ ଆମେ ଦେଖିଲେ।
କିନ୍ତୁ କଳିମଞ୍ଜିଟି ପୋତା ହେଇଗଲା। ସେ କଳିମଞ୍ଜି ଯେଉଁ ପୋତା ହେଲା, ସେ କଥାଟା କହିବାଟା ଠିକ୍ ହେବନି। ତେବେ ସେ ଦିନେ ଉଗ୍ର ଧାରଣା ଧରିକି ଧରିକି ଆସିବ।
ଉଗ୍ର ରୂପ ନେବ।
ଯେ ରାମଚନ୍ଦ୍ର ହେଉଛନ୍ତି ଯେତେ ଇଏ ରାମ ହେଲେ ଗୋଟିଏ ତ୍ରେତୟା ଯୁଗର ଠାକୁର, ଆଉ ଚାରି ଧାମ ଭିତରେ ଗୋଟେ ଧାମ। ସତ୍ୟ ଯୁଗରେ ଯେମିତି ବଦ୍ରିନାଥ ଧାମ, ତ୍ରେତୟା ଯୁଗରେ ରାମନାଥ ଧାମ, ଦ୍ୱାପର ଯୁଗେ ଦ୍ୱାରିକାନାଥ ଧାମ, କଳି ଯୁଗରେ ହେଉଛି ଜଗନ୍ନାଥ ଧାମ।
ଜଗନ୍ନାଥ ଆଉ ସତ୍ୟ, କଳି ଆଉ ସତ୍ୟ। କଳି ଯୁଗରେ ରହିଲେ କାଠ ରୂପରେ, ସତ୍ୟ ଯୁଗରେ ରହିଲେ ପଥର ରୂପରେ।
ଆଚ୍ଛା,
କିନ୍ତୁ ତ୍ରେତୟା ଯୁଗରେ ଆଉ ଦ୍ୱାପର ଯୁଗରେ ରକ୍ତ ମାଂସ ହାରି ରୂପରେ ରହିଲେ, ଯେ କି ଅବତାରୀ ଠାକୁର।
ଠିକ।
ତେଣୁ ରାମଚନ୍ଦ୍ର ହେଲେ ଆଦର୍ଶ,
କଳ୍କୀ ରାମ,
ଆଦର୍ଶ ରୂପୀ, ତାଙ୍କ ପାଖରେ ଆଦର୍ଶ ଥିଲା। ଆଉ କୃଷ୍ଣ ପୁରୁଷୋତ୍ତମ ମା କୃଷ୍ଣ ଥିଲେ ଖେଚେଡ଼ି, ସବୁ ଖେଚେଡ଼ି ବନେଇ ଦେଇଛନ୍ତି ତାଙ୍କ ପିରିୟଡ଼।
ସେଥିପାଇଁ ତାଙ୍କୁ ଆମେ ପୁରୁଷୋତ୍ତମ ବୋଲି କହୁ। ହଁ,
ତେବେ ଏଠି ଯେଉଁ ବାପା ରାମ ମନ୍ଦିର ହବ, ତାଙ୍କ ଧ୍ୱଜା ଚାରିଆଡ଼େ ବୁଲିବ, ବହୁତ ଦୁନ୍ଦଳ ହବ। ତାପରେ ପ୍ରତ୍ୟେକ ଦେଶ ଦେଶ ଭିତରେ ବହୁତ ଯୁଦ୍ଧ ହଣା ଚାଲିବ। ଆଉ ଏ ସମୟ ଆସିବ, ଏଇଠୁ ହଣା କଟା ମର୍ଡର ବି ସୃଷ୍ଟି ହବ ବାପା।
ତ ସେଥିପାଇଁ ଆପଣ କହୁଛନ୍ତି ଯେ କି କଳି ମଞ୍ଜିଟି ଏଠି ପୋତା ହେଲା।
ପୋତା ହେଲା,
ଆଚ୍ଛା
ସେ ସମୟ ଆସିବ ବାପା। କହିବାଟା ତା ଉପରେ ବିଶେଷ ଭଲ ନୁହଁ, ଗୋଟାଏ ଅଲଗା ପ୍ରକାର ଧାରଣା ଆସିବ। ତେବେ ଯାହା ବି ହଉ, ଇଏ ହେଲେ ସେ ଲେଖିଥିଲେ ବା ଏଠିକି ଆସିକି ଜାଣିଥିଲେ ଯେ ରାମ ମନ୍ଦିର ହବ, ରାମଙ୍କ ଧ୍ୱଜା ଉଡ଼ିବ ପ୍ରତ୍ୟେକ ଦେଶ ଦେଶ ଭିତରେ ରାମଙ୍କ ଧ୍ୱଜା।
ଆଚ୍ଛା,
ବେଳ ପଡ଼ିବ ଏମିତି ପ୍ରତ୍ୟେକ ଦେଶରେ ରାମ ମନ୍ଦିର ତିଆରି ହବ।
ପ୍ରତ୍ୟେକ ଦେଶରେ ରାମ ମନ୍ଦିର ତିଆରି ହେବ, ଏମିତି ବି ଗୋଟେ ସୁବର୍ଣ୍ଣ ଦିନ ଆସୁଛି।
ହଁ, ଆସୁଛି ରାମ ମନ୍ଦିର ଅନେକ ଦେଶରେ ତିଆରି ହବ, ସେ ସମୟ ଆସୁଛି ବାପା, ଆଉ ନିଶ୍ଚିନ୍ତ ହବ
ଆଚ୍ଛା, ରାମ ମନ୍ଦିର ତିଆରି ହେବ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସେ ସମୟ ଆସୁଛି। ତେବେ ବାବା, ପୁଣି ଥରେ ଆପଣଙ୍କୁ ପଚାରିକି ବୁଝିବାକୁ ଚାହିଁବି ଯେ କି ଆଜିର ଦର୍ଶନ ଆପଣଙ୍କୁ କେମିତି ଲାଗିଲା?
ବାପା। ବହୁତ ଭଲ ଲାଗିଲା, ନିକଟରେ ଦର୍ଶନ କଲି।
ପୁରା ନିକଟରୁ ଦର୍ଶନ କଲେ, ଯେମିତି ଆପଣ ଟିଭିରେ ଦେଖିଥିଲେ ସେମିତି ସ୍ୱଚକ୍ଷୁରେ ଆପଣ ଦେଖିଲେ।
ହଁ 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 ହଁ, ଦେଖିଲି ବାପା।
ଆଚ୍ଛା, ଆପଣ ଦେଖିବାର ଗୋଟେ ଅଭିଳାଷ ଥିଲା,
ହଁ, ଅଭିଳାଷ ଥିଲା,
ଭାବିଥିଲେ କି ମାନେ ଖୁବ୍ ଜଲ୍ଦି ଏଟା ଆଶା ପୂରଣ ବି ହବ?
ହଁ ହବ ଆଶା ଥିଲା, ମୁଁ କଳ୍ପନା କରିନଥିଲି।
ଆଚ୍ଛା,
ତେଣୁ ତାଙ୍କର କୃପା ହେଲା ଆଉ ସେ ଟାଣି ଆଣିଲେ।
ନିଶ୍ଚିନ୍ତ ଭାବରେ,
ଆଉ ଏ ସବୁର କାଣ୍ଡର ହେଉଛି ଏକମାତ୍ର ମାଟିଗଦା ସାଆନ୍ତର କାମ, ଆଉ କିଛି ନୁହଁ।
ବହୁତ ବଢ଼ିଆ। ଠିକ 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 ଠିକ, ବଢ଼ିଆ ବଢ଼ିଆ।
ଏ ମାଟିଗଦା ସାଆନ୍ତ ସକାଶେ ଆଜି ଏତେ ବଡ଼ ଜାଗାକୁ ଆମେ ଆସିପାରିଲୁ ବା ଦେଖିପାରିଲୁ, ତାରି କୃପା ବଳରେ ସେ ଆମକୁ ଏଠିକି ଟାଣି ଆଣିଛି। ସେଇ ତାରି ସକାଶେ ଆମେ ଏଠିକି ଆସିଛୁ। ଆମେ କିଏ ଆଉ ଏଠିକି ସ୍ଥାନ କିଏ? ଆଉ ସେ ଯେଉଁ ପ୍ରକାର ଆଣିକି ଯେଉଁ ଅୟସରେ ବୁଲଉଛି, ଆମ ଜୀବନରେ ତା ହେଇପାରିନଥାନ୍ତା ବାପା। ଆମେ ସେ ସ୍ତରର ବ୍ୟକ୍ତି ନୁହଁ, ସେ ସ୍ତରରେ ଆମେ ବୁଲିବାକୁ। ତେଣୁ ଇଏ ସବୁ ହେଉଛି ତାରି ଘଟସୂତ୍ର ବାପା, ସେଇ ହିଁ ନଗେଇছে ସୂତ୍ର। ତେବେ ଯାହା ବି ହଉ, ମହାପୁରୁଷ ଛୋଟିଆ ବ୍ୟକ୍ତି ନୁହଁ, ଯିଏକି ପଞ୍ଚସଖା ଛୋଟିଆ ଲୋକ ନୁହନ୍ତି, ସେ ମହାଶକ୍ତିର ଆଧାର। ବହୁ ଗ୍ରନ୍ଥ ଲେଖି ଯାଇଛନ୍ତି, ବହୁତ ଗ୍ରନ୍ଥ ଗୁପ୍ତରେ ବି ରହିଛି, ସେ ପ୍ରକାଶ ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ, ଆଗକୁ ପ୍ରକାଶ ପାଇବ।
ଆଗକୁ ପ୍ରକାଶ ହବ। ଯା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ କେତେ ଗୁଡ଼ା ସେ ନିଜେ ବି ଆସିଲେ ପ୍ରକାଶ ହବ।
ନିଜେ ଆସି ପ୍ରକାଶ କରିବେ।
ହଁ, ଏଇ ସତ୍ୟଭଞ୍ଜ ଚ୍ୟାନେଲ ଆଜି ଏ ପଞ୍ଚସଖାଙ୍କୁ ଏଠି କ'ଣ ଭାରତବର୍ଷରେ ସବୁଆଡ଼େ ବୁଲିବ ଦିନେ।
ଆଚ୍ଛା, ବହୁତ ବଢ଼ିଆ।
ଏ ମୋର ଧାରଣା ଯାହା ଆସୁଛି, ଭାରତବର୍ଷର ପ୍ରତ୍ୟେକ ଜାଗା ପ୍ରତ୍ୟେକ ସ୍ଥାନରେ ଏ ସତ୍ୟଭଞ୍ଜ ଚ୍ୟାନେଲ ବୁଲିବ, ଏଇ ପଞ୍ଚସଖାଙ୍କର ତତ୍ତ୍ୱକୁ ସବୁଆଡ଼େ ପ୍ରକାଶିତ କରିବ।
ବାବା, ଆପଣଙ୍କ ଆଶୀର୍ବାଦ,
ଏହା ହିଁ ସତ୍ୟ।
ଆପଣଙ୍କ ଆଶୀର୍ବାଦ ଥିଲେ, ଆପଣଙ୍କ ଆଶୀର୍ବାଦ ଥିଲେ ସେଇଟା ବି ହବ।
ହଁ, ନାଇଁ ବାପା, ତାର କୃପା, ଆମେ ସାମାନ୍ୟ ମନୁଷ୍ୟ, ଆମର ବା କ'ଣ ଅଛି
ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାରୁ କିନ୍ତୁ ବାବା ବର୍ତ୍ତମାନ ସବୁଠୁ ଭଲ କଥା ହେଉଛି ମାଳିକା ଓଡ଼ିଶା ସ୍ତରରେ ସୀମାବଦ୍ଧ ହେଇକି ନାହିଁ, ମାଳିକା ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ମାଳିକାର ଧ୍ୱଜା ଉଡ଼ିବାରେ ଲାଗିଛି
ବାପା। ମାଳିକା ରାଷ୍ଟ୍ରୀୟ ସ୍ତର କ'ଣ, ସାରା ୱାର୍ଲଡରେ ବୁଲିବ।
ବିଶ୍ୱ ସ୍ତରରେ। ବାସ୍, ଯେଉଁ ଲେଖା ଅଛି
ଦିନ ଆସିବ ସାରା ୱାର୍ଲଡରେ ବୁଲିବ, ଆଉ ସାରା ୱାର୍ଲଡରେ ଜାଣିବ। ଏ ରୁମ ଟାଙ୍କୁରି ଉଠୁଛି ଏକଥା କହିଲା ବେଳକୁ, ଆଉ ନିଶ୍ଚିନ୍ତ ବାପା ବୁଲିବ, ଏଇଟା ସତ୍ୟ।
ନିଶ୍ଚିନ୍ତ ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ। ବାବା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାରା ପୃଥିବୀରେ ବୁଲିବ, ତାକୁ ମୁଣ୍ଡେଇବେ ସମସ୍ତେ ଲାଷ୍ଟ।
ସମସ୍ତେ ମାନିବେ ଯେଉଁ ଲେଖା ଅଛି ଯେ କି 111 ଦେଶ ମାଳିକାକୁ।
ହଁ, ଏ ମୁଁ ଥାଏ, ବଞ୍ଚିଥାଏ ବା ଚାଲିଯାଏ, କିନ୍ତୁ ନିଶ୍ଚିନ୍ତ ଏ ଶାସ୍ତ୍ରକୁ ଏଭଳି ମାନିବେ, ସାରା ପୃଥିବୀ ଆସି ଅନୁଭବ କରିବ ବାପା।
ନାଇଁ ବାବା, ଆପଣ ଅଛନ୍ତି, ଆମେ ଭଗବାନ ନିକଟରେ। ଆଚ୍ଛା, ଠିକ୍ ଅଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁକୁ, ଆପଣ ନିଜସ୍ୱ ଅନୁଭୂତି ମଧ୍ୟ ସେୟାର କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ପହଲି ବାବାଙ୍କୁ। ପହଲି ବାବା ନିଜର ଅନୁଭୂତି ମଧ୍ୟ ଜଣାଇଲେ ଯେ କି ଆଜିର ତାଙ୍କର ଯେଉଁ ରାମଲାଲାଙ୍କ ଦର୍ଶନ କେତେ ବଢ଼ିଆ ଥିଲା, ଆଉ ମାନେ ଯାହାକି ଭାଷାରେ ମଧ୍ୟ ବାବା ସେଟାକୁ କହିପାରିଲେ ନାହିଁ, ଆଉ କହିଲା ବେଳେ ଭାବୁକ ମଧ୍ୟ ହେଇଗଲେ। ତେବେ ମାଳିକାର ଧ୍ୱଜା ଉଡ଼ିଛି ଆଜି ରାଷ୍ଟ୍ର ସ୍ତରରେ। ସତ୍ୟବାନ ଚ୍ୟାନେଲ କେବଳ ଓଡ଼ିଶା ସ୍ତରରେ ସୀମିତ ହୋଇନାହିଁ। ବର୍ତ୍ତମାନ ଆମେ ପ୍ରତିଜ୍ଞାବଦ୍ଧ ଯେ କି ଭାରତରେ ଯେତେ ସବୁ ରହିଛି ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନ, ସେ ସବୁକୁ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି ଆଉ ରାମଲାଲାଙ୍କ ଦର୍ଶନ ଯଦି ଆପଣ ବି କରିଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ पंचसखा।
ବାପା।